ଅନ୍ୟାୟ ତ ଶିଖେଇଥିଲେ ଇନ୍ଦିରା ଗାନ୍ଧୀ, ଅନ୍ୟାୟ ତ ଶିଖେଇଥିଲେ ସେ ନା ଆପଣ?
ଅନ୍ୟାୟ ଇନ୍ଦିରା ଗାନ୍ଧୀ କେବେ ଶିଖେଇ ନାହାନ୍ତି।
କେମିତି?
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆମକୁ ପ୍ରେରଣା ଦିଅନ୍ତି।
ଏମର୍ଜେନ୍ସି କିଏ କଲା ତାହେଲେ?
ଏମର୍ଜେନ୍ସି କରିଥିଲେ, ସେଇଟା ଗୋଟେ ଜୀବନରେ ଭୁଲ ହେଇଯାଇଥିଲା।
ବହୁତ ବଡ଼ ଭୁଲ ହେଇଥିଲା।
ଭୁଲ ହେଇଥିଲା।
ସମ୍ବିଧାନକୁ ପୁରା ଛାରଖାର କରିଦେଇଥିଲେ।
ହେଇଥିଲା, ସେଥିପାଇଁ ଆମେ ସମସ୍ତେ ରିଅଲାଇଜ୍, କଂଗ୍ରେସ ସେଥିପାଇଁ ହାରିଥିଲା। ପନିଶମେଣ୍ଟ ଲୋକ ଦେଇଥିଲେ କଂଗ୍ରେସକୁ, ତମେ କଂଗ୍ରେସରେ ରହିକି ଏମର୍ଜେନ୍ସି କରି ଭୁଲ କରିଛ। ଆମକୁ ହରେଇଥିଲେ।
ଆଜ୍ଞା, ନିଜ ପୁଅକୁ ପୁଣି କାର ମ୍ୟାନୁଫ୍ୟାକ୍ଚର କରିବାକୁ ଦେଇଥିଲେ, ତ ସେଠି ଭ୍ରଷ୍ଟାଚାର କରିଥିଲେ।
ସେ ଯାହା ଭୁଲ କରିଥିଲେ, ସେଇଥିପାଇଁ କଂଗ୍ରେସ ହାରିଥିଲା। କିନ୍ତୁ ତାଙ୍କ ପରିବାର, ପଣ୍ଡିତ ଜବାହରଲାଲ ନେହେରୁ ପରିବାର, ମୋତିଲାଲ ନେହେରୁଙ୍କର ଦାନ ଅତୁଳନୀୟ। ନେହେରୁଙ୍କ ଦାନ, ସାରା ଭାରତବର୍ଷ ଯେତେ ନେତା ଜେଲ୍ ଯାଇଛନ୍ତି, ନେହେରୁ ସବୁଠୁ ଅଧିକ ଦିନ ଜେଲରେ ରହିଥିଲେ, 7.5 ବର୍ଷ।
ଆପଣ ଯୋଉ କ'ଣ ଭାବୁଛନ୍ତି, ନେହେରୁଙ୍କୁ ଯୋଉ ପ୍ରଧାନମନ୍ତ୍ରୀ କରାହେଲା, ସେଟା କ'ଣ ଠିକ କରାହେଲା?
ଏକଦମ କରା ବୋଲି ଭାରତବର୍ଷଟା ଅଛି।
କାହିଁକି?
ଛିନଛତ୍ର ହେଇଯାଇଥାନ୍ତା।
ବଲ୍ଲଭ ଭାଇ ପଟେଲ କାହିଁକି?
ଏ ବଲ୍ଲଭ ଭାଇ ପଟେଲ ସେକେଣ୍ଡ ର୍ୟାଙ୍କର ଲୋକ, ସେ ଏକ ଗ୍ରେଡ୍ ନୁହଁ।
ସେ ତ ସବୁ କାମ କରୁଛନ୍ତି।
ବିଶ୍ୱ ସେ କିଛି କାମ କରୁନାହାନ୍ତି, କେବଳ କାମ କରିଛନ୍ତି ହରେକୃଷ୍ଣ ମହତାବ। ଗଡ଼ଜାତକୁ ଯଦି କିଏ ମିଶ୍ରଣ କରିଥିଲା, 300 ଛୋଟ ରଜା ଭାରତ ବର୍ଷର, ଏଡ଼େ ବଡ଼ ଭାରତ ବର୍ଷ କରିଛି ହରେକୃଷ୍ଣ ମହତାବ ଏବଂ ସେ ଇତିହାସ କହୁ ଦୁଇ ଜଣ, ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲ।
ଇତିହାସ ତ କହୁଛି।
କିନ୍ତୁ ଏଡ଼େ ବଡ଼ ଭାରତବର୍ଷ ଯଦି ଗଢ଼ିଛି କାଶ୍ମୀର କନ୍ୟାକୁମାରୀ, ପଣ୍ଡିତ ଜବାହରଲାଲ ଭାରତକୁ ଯଦି ପୃଥିବୀରେ କିଏ ଚିହ୍ନେଇଛି, ପଣ୍ଡିତ ଜବାହରଲାଲ ନେହେରୁ।
ପଣ୍ଡିତ ଜବାହରଲାଲ।
ତୃତୀୟ ଶକ୍ତି ବୋଲି ପରିଚୟ ଦେଇଛି ପଣ୍ଡିତ ଜବାହରଲାଲ ନେହେରୁ, ଯାହାକୁ ମାର୍ଶାଲ ଟିଟୋ, ନାସେର, ସେତେବେଳର ଯେଉଁମାନେ ପ୍ରସିଦ୍ଧ ସେନାପତି, ରାଷ୍ଟ୍ରପତି କେନେଡି, ଏ ସମସ୍ତେ ମାନିଥିଲେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ଆଇରନ୍ ମ୍ୟାନ୍ ପୃଥିବୀର। ବଲ୍ଲଭ ଭାଇ ପଟେଲ ଇଣ୍ଡିଆର, ସେ ହେଉଛନ୍ତି ପୃଥିବୀର, ବିଶ୍ୱର ଆଇରନ୍ ମ୍ୟାନ୍ ପଣ୍ଡିତ ଜବାହରଲାଲ ନେହେରୁ।
କିନ୍ତୁ ଆପଣ ଯାହା କହୁଛନ୍ତି, ଇତିହାସ କିଛି ଅଲଗା କହୁଛି। ଇତିହାସ କହୁଛି ପଣ୍ଡିତ ଜବାହରଲାଲ ନେହେରୁ ସେତେବେଳେ ନିଜର ଇମେଜ ପ୍ରଦର୍ଶନୀ କରିବା ପାଇଁ ବେଶୀ ଫୋକସ୍ ଥିଲେ।
ସେ ଭୁଲ କହୁଛନ୍ତି। ଆଜି ଭାରତବର୍ଷ ଯଦି ଇରିଗେସନ, ଚାଷ, ପଣ୍ଡିତ ଜବାହରଲାଲ।
କେନେଡି।
ଆଜି ଭାରତବର୍ଷରେ ଇଣ୍ଡଷ୍ଟ୍ରି ହେଇଛି ପଣ୍ଡିତ ଜବାହରଲାଲ। ଯେତେ ଯେଉଁ ଜାଗା ଦେଖିବେ, ଆଜି ଭାରତବର୍ଷ ମେଡ଼ିକାଲ ସାଇନ୍ସ ଡେଭଲପ୍ କରିଛି ପଣ୍ଡିତ ଜବାହରଲାଲ ନେହେରୁ। ଆଜି ଯଦି ଏଜୁକେସନ୍ ବା ଭାରତବର୍ଷରେ ଡେଭଲପ୍ କରିଛି ପଣ୍ଡିତ ଜବାହରଲାଲ ନେହେରୁ। ଗମନାଗମନ ଯଦି ସେତେବେଳେ ବଜେଟ୍ ଅନୁସାରେ ପଣ୍ଡିତ ଜବାହରଲାଲ। ତାପରେ ଇନ୍ଦିରା ଗାନ୍ଧୀ ଆଇଲେ, ମ୍ୟାଜିକ୍ ଭଳିଆ ପରିବର୍ତ୍ତନ କଲେ, ବ୍ୟାଙ୍କ ଜାତୀୟକରଣ କରିଦେଲେ ସବୁ। ଆଜି ତଳ ସ୍ତରର ଲୋକ, ରିକ୍ସାବାଲା, ପୁଲର, ଚାଷୀ, ଖଟିକିଆ, ମୂଲିଆ, ଛାତ୍ର ସମସ୍ତେ ଲୋନ୍ ନେଇପାରୁଛନ୍ତି। ଏହାର ପରିବର୍ତ୍ତନ ଯଦି କିଏ ଭାରତବର୍ଷକୁ ଶକ୍ତି ଦେଖେଇଲା, ପାକିସ୍ତାନକୁ ଦୁଇ ଭାଗ କରି, ଇନ୍ଦିରା ଗାନ୍ଧୀ। ଆଜି ଜବାହରଲାଲ ରାଜୀବ ଗାନ୍ଧୀ ପାଇଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଦେଖୁଛନ୍ତି ଆପଣ, ଆଜି ମୋବାଇଲ ଦେଖୁଛନ୍ତି, ଆଜି ମେଡ଼ିକାଲ ସାଇନ୍ସ, ଆଜି ଯଦି ଇଲେକ୍ଟ୍ରୋନିକ୍ ସାଇନ୍ସ, ଆଜି ଯଦି ମିଡ଼ିଆ ସାଇନ୍ସ ଡେଭଲପ୍ କରିଛି ରାଜୀବ ଗାନ୍ଧୀଙ୍କ ପାଇଁ।
କିନ୍ତୁ
ତେଣୁକି ସେ ପରିବାର ଦାନ ଅତୁଳନୀୟ।
ଏଇଟା ଗୋଟେ ପକ୍ଷ କହୁଛନ୍ତି, ଯେହେତୁ ଆପଣ କଂଗ୍ରେସର।
କଂଗ୍ରେସର ନାହିଁ।
କିନ୍ତୁ ଆଜି
କେତେ ଜଣ ଇନ୍ଦିରା ଗାନ୍ଧୀ ଜୀବନ ଦେଲେ ଜାଣନ୍ତି? ଆମେ ସବୁ ଯାଇଥିଲୁ, ଗୋଲ୍ଡେନ୍ ଟେମ୍ପଲ୍ ଆଟାକ୍ ବେଳେ ଯାଇଥିଲୁ। ଇଣ୍ଡିଆର କେହି ଯାଇନଥିଲେ, ମୁଁ 20 ଜଣ ଯୁବକ ନେଇକି ଯାଇ ପହଞ୍ଚିଥିଲି। ସେଥିରେ ସତପର ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି, ଭାଗୀରଥି ବଡ଼ଜନା, ଦୁଶାସନ ସ୍ୱାଇଁ, ଡକ୍ଟର ଗୌର ସିଂ ମୋ ସେ ଟିମ୍ରେ ଯାଇଥିଲେ। ଜାଣନ୍ତି, ସେତକ ଯଦି ଇନ୍ଦିରା ଗାନ୍ଧୀ ନ କରିଥାନ୍ତେ, ଆର୍ମି ନ ପୁରେଇଥାନ୍ତେ, ଜଳୁଥାନ୍ତା ଭାରତବର୍ଷ ଖାଲିସ୍ତାନ। ତା ଭିତରେ ହାରାହାରି 33,000 ଖାଲିସ୍ତାନ ଚାରିଆଡ଼େ ଗୁଳି କରିକି, ବ୍ୟାଙ୍କ ଲୁଟ୍ କରିକି। ଆମେ ଯେତେବେଳେ ଭିତରେ ଗଲୁ, ସେତେବେଳେ 350 400 ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ହେଇକି ଥିଲେ। ଏ ଭଲ ସୁନ୍ଦରୀ କିଏ ଯାଇଥିବେ ଟୁରିଷ୍ଟ ଦର୍ଶନ କରିବାକୁ ଅମୃତସର, ତାକୁ ଟେକି ନେଇଛନ୍ତି। କେଉଁଠି ଦିଲ୍ଲୀରୁ ନେଇଯାଇଛନ୍ତି, କାଶ୍ମୀର ବାଟରୁ ନେଇଯାଇଛନ୍ତି। ସେ ଖାଲିସ୍ତାନ ମୋ ଗୋଲ୍ଡେନ୍ ଟେମ୍ପଲରେ ପଶିଗଲେ ଆଉ ଆର୍ମି ଟେକଅପ୍ କରିପାରିବନି କି ବୋଲି ଯାଇପାରିବେନି, କେହି ଯାଇପାରିବେନି। ଭିନ୍ଦରବାଲା ବୋଲି ସେତେବେଳେ ଗୋଟେ ସର୍ଦ୍ଦାର ଥିଲା, ତାକୁ ଯଦି କିଏ କଣ୍ଟ୍ରୋଲ କଲା, ପ୍ରଥମ ଦିନ ଆମର ମରିଗଲେ ହାରାହାରି 112 ଜଣ ସିପେଇ, ମୋ କ୍ୟାପ୍ଟେନ୍, ସେକେଣ୍ଡ ଲେଫ୍ଟନାଣ୍ଟ। ତା ପରଦିନ 16ଟା ଟ୍ୟାଙ୍କ ଯାଇ ଗୋଲ୍ଡେନ୍ ଟେମ୍ପଲ୍ ଆମେ ଯାଇଥିଲୁ।
ସବୁ ଭାଙ୍ଗି ଯାଇଥିଲା ମାର୍ବଲ ଯେତେ, ଇନ୍ଦିରା ଗାନ୍ଧୀ 3 ମାସରେ କମ୍ପ୍ଲିଟ୍ କରିଦେଲେ ସେ ଗୋଲ୍ଡେନ୍ ଟେମ୍ପଲ୍। ତେଣୁ ତାଙ୍କର ଦାନ ଅତୁଳନୀୟ। ସେ ଆଜି ଦେଶ ପାଇଁ ଜୀବନ ଦେଇଛନ୍ତି। ରାଜୀବ ଗାନ୍ଧୀ ବି ଦେଶ ପାଇଁ ଦେଇଛନ୍ତି। ସେ ପରିବାର ଦାନ ଅତୁଳନୀୟ। ସେଇଥିପାଇଁ ଓ ଭାରତବାସୀ ସେ ପରିବାରକୁ ଯେମିତି ଇଂଲଣ୍ଡରେ ରାଜା ପରିବାରକୁ ସମ୍ମାନ ଏଠି ସେମିତି ଦିଅନ୍ତି।
ନାଇଁ, କିନ୍ତୁ ଭାରତର ସମ୍ବିଧାନ ଅଲଗା। ଏମିତି ପରିବାରବାଦୀ ହେଲେ ଚଳିବ?
ନାଇଁ, ସମ୍ବିଧାନକୁ ମାନେ ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ପଣ୍ଡିତ ଜବାହରଲାଲ ନେହେରୁ। ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ଇନ୍ଦିରା ଗାନ୍ଧୀ। ସମ୍ବିଧାନକୁ କିଏ ରେସପେକ୍ଟ ଦେଉଥିଲା? ରାଜୀବ ଗାନ୍ଧୀ। ଏମାନଙ୍କର ସମ୍ବିଧାନ ଅଛି? ଚିଫ୍ ମିନିଷ୍ଟର ଗୁଡ଼ା ଜେଲରେ, ନରେନ୍ଦ୍ର ମୋଦି ଖାଲି ଇଡି, ଖାଲି ସିବିଆଇ। ଏଇଠି ଦେଖୁନ, ନବୀନ ପଟ୍ଟନାୟକ ତାର କାମ ଦାମ କରି ଗୁଡ଼ାଏ ଲୋକଙ୍କୁ ଗ୍ରାଣ୍ଟ ଦେଇ, ଆର୍ଥିକ ସାହାଯ୍ୟ ଦେଇ, କର୍ମଚାରୀକି ଦେଇ, ସରପଞ୍ଚକୁ ଦେଇ, ସମିତି ମେମ୍ବର ଦେଇ, କାମ ଦାମ କରି ପପୁଲାର। ତାକୁ ଧମକଉଛି, ଏ ଯଦି କୋଆଲିସନ୍ ନ କରିବୁ ଇଡି ପୁରେଇ ଦେବି, ସିବିଆଇ ପୁରେଇ ଦେବି। ତାଙ୍କର ନେଗୋସିଏସନ୍ ଯାଏ। ସେ କହୁଛି ମୁଁ କାହିଁକି ନେଗୋସିଏଟ୍ କରିବି? ମୋର ତ 112 ମୋ ହିସାବରେ ଆସିବେ ଏମ୍ଏଲ୍ଏ। ନବୀନ ପଟ୍ଟନାୟକ, ପାଣ୍ଡିଆନର କହୁଛନ୍ତି ଆମର 18 ଏମ୍ପି ଆସିବେ, ଆମେ କାହିଁକି କ'ଣ ଦରକାର ଅଛି ଆମର?
କୋଆଲିସନ୍ କରିବୁ?
ଆମେ ଲୋକଙ୍କ କାମ କରୁଛୁ, ଆମକୁ ଲୋକ ଦେବେ। ସେ କହୁଛି ଚୁପ୍, ଯଦି କୋଆଲିସନ୍ ନ କରିବୁ ରେଡ୍ କରିଦେବି, ଯେଉଁ ଟଙ୍କା ପଇସା ସବୁ ଥୋଇଛୁ ସବୁ ସିଜ୍ କରିଦେବି, ଝାରପଡ଼ା ଜେଲ୍ ପଠାଇଦେବି। ତାଙ୍କର ଏଇ 8 ଦିନ ଆଣି ଚାଲିଛି ଖାଲି ଏଇ ଆଲୋଚନା।
ଓହୋ, ତା ପଛରେ ଏଇ ସବୁ
ଆଉ କ'ଣ, ଆଉ କ'ଣ ଏଇ
ଏ ପଇସା ମାରିଛନ୍ତି ବୋଲି ଆପଣ କହିପାରିବେ?
ମୁଁ ଦେଖିନି, ମୁଁ କହିବି କେମିତି? କିନ୍ତୁ ସେ କରୁଛି ଏଇଆ। ଯେମିତି କଲା, ଆପଣ ଦେଖିଥିବେ, ଆପଣଙ୍କର ଇଏ ଗୋଟେ ଚିଫ୍ ମିନିଷ୍ଟରକୁ ଆରେଷ୍ଟ କରି ଜେଲରେ ରଖିଦେଇଛି ଏଇନା ଝାଡ଼ଖଣ୍ଡ। ଇଣ୍ଡିଆର ଏଇନା 320 ଜଣ ନେତା ଓ ଶିଳ୍ପପତିଙ୍କୁ ଜେଲରେ ରଖିଦେଇଛି ଇଡି ଲଗେଇକିରି। ଆର ସିବିଆଇ ଲଗେଇଲେ କି 133 ଜଣ ଶିଳ୍ପପତି ନେତାଙ୍କୁ ଜେଲରେ ରଖିଦେଇଛି। ଏକଛତ୍ରବାଦ ଏଇନା। ଆଉ ଗଣତନ୍ତ୍ର ଅଛି? ଆମ ଗଣତନ୍ତ୍ର ପୃଥିବୀ ପ୍ରସିଦ୍ଧ। ଡକ୍ଟର ଆମ୍ବେଦକରଙ୍କର ଯେଉଁ ଚେୟାରମ୍ୟାନସିପ୍ରେ ଯେଉଁ ଗଣତନ୍ତ୍ର, ଯେଉଁ ସମ୍ବିଧାନ, ଅସମ୍ଭବ ସମ୍ବିଧାନ।
ଅସମ୍ଭବ।
ସମସ୍ତଙ୍କୁ ସମ୍ମାନ, ସମସ୍ତଙ୍କର ଅଛି ଫ୍ରିଡ଼ମ୍। ତମେ ରାଷ୍ଟ୍ରପତି ଗାଳି ଦେଇପାରିବ, ଇନ୍ଦିରା ପ୍ରାଇମ୍ ମିନିଷ୍ଟର ଦେଇପାରିବ, ହୋମ୍ ମିନିଷ୍ଟର ଦେଇପାରିବ, କରିବ। ଏମିତି ସମ୍ବିଧାନ ପୃଥିବୀରେ କେଉଁଠି ନାହିଁ।
କିନ୍ତୁ ସେ ସମ୍ବିଧାନ
ଗଣତନ୍ତ୍ରକୁ, ସମ୍ବିଧାନକୁ ସମ୍ମାନ ଦେଇଛି ଆମ ସମ୍ବିଧାନ। ତାକୁ ତ ଏଇନା ଲୋପ କରିଦେଲେଣି, କିଛି ନାହିଁ ଆଉ।